କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ସାଂସଦ ତଥା ଅଖିଳ ଭାରତୀୟ କଂଗ୍ରେସ କମିଟିର ରାଜ୍ୟ ପ୍ରଭାରୀ ଏ ଚେଲାକୁମାର ଯୋଗଦେଇ ପୌର ନିର୍ବାଚନ ପାଇଁ କିପରି କଂଗ୍ରେସକୁ ପ୍ରସ୍ତୁତ ହେବାକୁ ପଡ଼ିବ, ସେ ଉପରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ବୈଠକରେ AICC ସମ୍ପାଦକ ଜି ରୁଦ୍ରରାଜୁ, ବରିଷ୍ଠ କଂଗ୍ରେସ ନେତା ଯଜ୍ଞେଶ୍ୱର ବାବୁ, କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
This is to assess the current situation of the Bhubaneswar Congress and to motivate them to rejuvenate the Congress party in Bhubaneswar and getting ready for the coming corporate election.
ଆଜି ମୁଖ୍ୟତଃ ସଂଗଠନ ଉପରେ ଆଲୋଚନା ହେଲା। ଜନଜାଗରଣ ଅଭିଯାନ ଏବଂ ସଭ୍ୟଭୁକ୍ତ ତାଲିକା କରିବା ପାଇଁ, ସଭ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ପ୍ରତି ୱାର୍ଡ଼ରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁ ଷ୍ଟେଟ୍ ଲେଭେଲର ଅଫିସ୍ ବିୟରର୍ସ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁ ୱାର୍ଡ଼ରେ ରହୁଛନ୍ତି, ସେଇ ୱାର୍ଡ଼ରେ ସେମାନେ ମଧ୍ୟ ବୁଲିବା କଥା ଆଜି ନିଷ୍ପତ୍ତି ହେଇଛି। Verification of the voter list, ସେମାନେ ଯାଇକରି ପ୍ରତ୍ୟେକ ଘର ଘର ଯାଇକି ଦେଖିବେ, ତଦାରଖ କରିବେ କିଏ ମୃତ ଲୋକଙ୍କ ନାଁ ଚଢ଼ିଛି ନା ନାହିଁ, ନୂଆ ଲୋକ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି ତାଙ୍କ ଭୋଟର ଲିଷ୍ଟରେ ନାଁ ଚଢ଼ିଛି ନା ନାହିଁ ଏବଂ ପ୍ରତି ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ କାର୍ଯ୍ୟ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ ଦିଆଯିବ, ତାକୁ ମଧ୍ୟ ସେମାନେ ତଦାରଖ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।